ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ଚତୁର୍ଭୁଜ ଜ୍ୟାମିତି ବା ଅନୁଶୀଳନୀ 3 ଏର 1 ନମ୍ବର ଭି I ତମ ପାଇଁ କରିବି। ତେଣୁ ଅଙ୍କ ଗୁଡ଼ିକୁ ନିଶ୍ଚିତ ଦେଖିବ ପିଲେ। ତମର ଯଦି ପରୀକ୍ଷା ବା ଆନୁଆଲ ଏକ୍ଜାମ ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ ଏହି ସୂତ୍ର ଗୁଡ଼ିକ ତମର ଜୀବନ ଆଧାରରେ ନିତ୍ୟାନ୍ତ ଯେକୌଣସି ପରୀକ୍ଷାରେ ପିଲେ ପଡ଼ିବ। ତେଣୁ ସବୁ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ଏ ଭିଡ଼ିଓଟିକୁ ସମସ୍ତେ ଦେଖିବ। ସୂତ୍ର ଗୁଡ଼ିକୁ କେମିତି ସୂତ୍ର ମାଧ୍ୟମରେ ମୁଁ ଇକ୍ୱେସନ୍ କ୍ରିଏଟ୍ କରୁଛି, ତାକୁ ସଲ୍ୟୁସନ୍ କରୁଛି ତାର ଦେଖ। 1 ନମ୍ବର ତମେ ବହୁତ କୁଇକ୍ ବାହାର କରିବ। ମୁଁ ତେଣୁ ତମକୁ ବୁଝେଇ କରୁଛି, ତେଣୁ ମୋର ଟିକେ ସମୟ ଲାଗିବ ପିଲେ। ତେଣୁ ଦେଖ, ଗୋଟିଏ ସୁଷମ ବହୁଭୁଜର 2n minus 4 into 90 by n, 150 n। ଆକୁ ଇକ୍ୱେସନ୍ କରି ମୁଁ ଏନ୍ ର ମୂଲ୍ୟ ବାହାର କରିବି। ତେଣୁ 150 n is equal to 360। ତାହେଲେ 180 ଏନ୍ ରୁ 50 ଏନ୍ ଗଲେ ପିଲେ 30 ଏନ୍ is equal to କେତେ? 360। ତାହେଲେ ଏନ୍ is equal to 360 Bai କେତେ? 30। ତିନି କଟିଗଲେ, ତିନି କାଟିଲେ 12। ତେଣୁ ବାହୁ ସଂଖ୍ୟା 12। ଏଇଟା ଗୋଟିଏ ପିଲେ ଦ୍ୱାଦଶ ଭୁଜ ବା ତାର ବାହୁ ସଂଖ୍ୟା ହେଲା 12। ତେଣୁ ସମସ୍ତେ ପିଲେ ଦେଖିବ। ତାପରେ V2I ଟି କ'ଣ ଦେଇଛି ଆମେ ଦେଖିବା ପିଲେ। V2I ଆମକୁ ଦେଇଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ସମଷ୍ଟି 1440 ହେଲେ ବହୁଭୁଜର ବାହୁ ସଂଖ୍ୟା। ତାହେଲେ ତମେ ଜାଣିଛ ଯେ ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣର ସମଷ୍ଟି ସୂତ୍ର ପିଲେ କ'ଣ ନା 2n minus 4 into 90 is equal to 1440। ସବୁବେଳେ ସୂତ୍ର ପକେଇଲ, ଗୋଟିଏ ଇକ୍ୱେସନ ତିଆରି କଲ। ଏଇ ଇକ୍ୱେସନଟିକୁ ସମାଧାନ କରିଦେଲେ ତମ ଉଦ୍ଦେଶ୍ୟ ପୂରଣ ହେଇଯିବ। ଏଇ ଇକ୍ୱେସନରେ ଏନ୍ ହେଉଛି ଗୋଟିଏ ଭେରିଏବୁଲ ବା ଅଜ୍ଞାତ ପଦ, ତାକୁ ଆମେ ବାହାର କରିବା। ଦେଖ ତାହେଲେ 2n minus 4, 2n minus 4 is equal to 1440 by 90। ଦେଖ ମୁଁ କେମିତି କରୁଛି, ତମରି ଆଗରେ କରୁଛି ପିଲେ। କାହିଁକି ଏତେ କଷ୍ଟ କରୁଛି ନା ତମେ ଭିଡ଼ିଓଟିକୁ ପରଖିବ, ନିରୀଖିବ ଏବଂ ଅଙ୍କଟିକୁ କେମିତି ହେଲା ବୁଝିବ, ତାହେଲେ ତମେ ନିଶ୍ଚିତ ତମକୁ ଅଙ୍କ ସହଜ ଲାଗିବ ପିଲେ। ତେଣୁ ଦେଖ, ତିନି ତିରି ନଅ, ତିନି ଚଉ 12, ଦୁଇ ତିନି ଅଷ୍ଟା 24, ତିନିରେ କାଟିଲେ 16। ତାହେଲେ 2n minus 4 is equal to 16। 2n is equal to 16 ଚାରି 20, n is equal to 20 by 2 କେତେ? 10। ତେଣୁ ବାହୁ ସଂଖ୍ୟା ପିଲେ କେତେ? 10। ତେଣୁ ଏଟା 10 ଭୁଜ। ତାପରେ ଆମେ ନିଶ୍ଚିତ ଯିବା V3I କୁ। V3I କ'ଣ ଦେଇଛି? ତେଣୁ ଭିଡ଼ିଓଟିକୁ ଦେଖି ପିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ V2I ଆମର କ'ଣ ପ୍ରଶ୍ନ ଦେଇଛି, ପ୍ରଶ୍ନକୁ ପିଲେ ଭଲ କି ପଢ଼ିବ। ତେଣୁ V3I ଦେଖ, V3I ଦେଇଛି, ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ n is equal to 9, ତାହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣ, ପ୍ରତ୍ୟେକ ବହିସ୍ଥ କୋଣ ସୂତ୍ର ଜାଣିଛ, ମୁଁ କହିଥିଲି ପିଲେ, କାଲି ସବୁ ସୂତ୍ର ଉପରେ ଆଲୋକପାତ କରିଥିଲି। ତେଣୁ 360 ଡିଗ୍ରୀ ବାଇ 9, ନଅ ଚଉ 36, 40 ଡିଗ୍ରୀ। କେତେ ଡିଗ୍ରୀ ପିଲେ? କେତେ ହେଲା ନା ଆମର ଏଟା କେତେ? 40 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଲା ଆମର V3I 40 degree. ତାପରେ V3I ପରେ IX କୁ ଯିବା। ଦେଖ ପିଲେ, ଆଜି ମୋ ଦେହ ଅସୁସ୍ଥ, କିନ୍ତୁ ଅନିରୁଦ୍ଧଙ୍କ ଅନୁରୋଧ କ୍ରମେ କ୍ଲାସ ଗୁଡ଼ିକ ନିଶ୍ଚିତ କରୁଛି ପିଲେ। ତେଣୁ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ କ୍ଲାସ ଗୁଡ଼ିକ କରିବା ବହୁତ କଷ୍ଟକର ହେଇପଡୁଛି, କିନ୍ତୁ ଅନିରୁଦ୍ଧଙ୍କ ଅନୁରୋଧ କ୍ରମେ କ୍ଲାସ ଗୁଡ଼ିକ କରୁଛି। ଅନିରୁଦ୍ଧ ମୋ ପାଖରେ ନାହାନ୍ତି, ଯାଇ ଭୁବନେଶ୍ୱରରେ ତାଙ୍କର ସ୍କୁଲ ଖୋଲିଯିବାରୁ ସେ ଯାଇ ସେଠି ଅଛନ୍ତି। ତେଣୁ ଭିଡ଼ିଓ ଗୁଡ଼ିକୁ ଅପଲୋଡ କରିବା ବହୁତ ଅସୁବିଧା ହେଉଛି। ଯାହା ହଉ ପିଲେ, ବହୁତ କଷ୍ଟରେ ଆମେ ଭିଡ଼ିଓ ଗୁଡ଼ିକୁ ମାନେ ପଠଉଛୁ ତମ ପାଖକୁ। ତେଣୁ ଭିଡ଼ିଓଟିକୁ ଦେଖି ଜମା ଭୁଲିବ ନାହିଁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ। ତାପରେ ଦେଖ IX ଦେଖ ପିଲେ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ସୂତ୍ର 2n minus 4 into 90 divided by n। ତାହେଲେ ଏଟା ହଉଛି କ'ଣ ପିଲେ? ଫର୍ମୁଲା। ତେଣୁ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣ 2n minus 4 into 90 by n x। ତାପରେ ଏକ୍ସ ନମ୍ବର ଦେଖ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ ଏନ୍। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପିଲେ 360 ଡିଗ୍ରୀ ବାଇ ଏନ୍। ତାପରେ ଆମେ ଖ ବିଭାଗକୁ ଯିବା। ସମସ୍ତେ ଦେଖ ଖ ବିଭାଗ କ'ଣ ଦେଇଛି। ତେଣୁ ପ୍ରଶ୍ନଟିକୁ ଭଲ କି ପଢିବ। ଖ ବିଭାଗ ପିଲେ ଆମକୁ ଦେଇଛି, ଟିକେ ଶୀଘ୍ର ମୁଁ କରୁଛି, କାହିଁକିନା ତମ।
ତମର ବିଷୟ ଯାହାହେଲେ ସାରିବାକୁ ପଡ଼ିବ, ସବୁ ଅଙ୍କକୁ ଟଚ୍ କରିବାକୁ ପଡ଼ିବ। ତମେମାନେ ସମସ୍ତେ ବୁଝିବ। ମୋ କୁନି କୁନି ପିଲା, ମୋ ଅତି ଆଦରର ପିଲା, ତମେ ଯେତେ ଦୂରରେ ଥିଲେ, ଯେତେ ସାର୍ଙ୍କ ପାଖରେ ପଢ଼ିଲେ ବି ତମେ ମୋର ପିଲା। ତେଣୁ ସବୁ ଶିକ୍ଷକମାନଙ୍କ ବା ଶିକ୍ଷକ ଭାଇମାନଙ୍କୁ ତମର ସମ୍ମାନ ଦେବ। କୌଣସି ଶିକ୍ଷକ ଭାଇଙ୍କ ମନରେ ଗୋଟିଏ କଷ୍ଟ ଦେଲା ଭଳି କୌଣସି ଶବ୍ଦଟେ ପିଲେ ପ୍ରୟୋଗ କରିବ ନାହିଁ, କାରଣ ଗୁରୁ ନିନ୍ଦା ନର୍କେ ଯାଆନ୍ତି ପିଲେ। ତାପର ନମ୍ବର ଦେଖ, ଆମେ କରିବା 2 ନମ୍ବର I, number 2 I ପିଲେ। I କ'ଣ ଦେଇଛି? ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ। ଲେଟ୍, ମୁଁ ଡାଇରେକ୍ଟ ଅଙ୍କ କରୁଛି ପିଲେ, ତମେ ସମସ୍ତେ ବହିରେ ପ୍ରଶ୍ନ ଅଛି, ପଢ଼ିପାରିବ। ଗୋଟିଏ ଚତୁର୍ଭୁଜର କୋଣର ଅନୁପାତ ଦେଲା 2:3:4:6। ତେଣୁ ଯେତେବେଳେ ଅନୁପାତ ଦିଏ, ତମେ ଛୋଟ ପିଲା ହେଇଥିଲ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ଧରୁଥିଲ। କିନ୍ତୁ ଯେହେତୁ ବଡ଼ ହେଲଣି, ସମୀକରଣ କରିବ, ତେଣୁ 2x, 3x, 4x, 5x ଧରିବ। ଲେଟ୍, ଚତୁର୍ଭୁଜର ଗୋଟିଏ କୋଣ, ଚତୁର୍ଭୁଜର ଗୋଟିଏ କୋଣ ପିଲେ କେତେ? ଗୋଟିଏ କୋଣ କେତେ? ଗୋଟିଏ କୋଣ ହେଲା ପିଲେ କେତେ ନା 2x। ସେଠୁ ଦ୍ୱିତୀୟ କୋଣଟି ବା ଦ୍ୱିତୀୟ କୋଣଟି, ପ୍ରଥମ ଦ୍ୱିତୀୟ ଧରିବ ଧରିବ ଆଉ ପିଲେ। ଦ୍ୱିତୀୟ କୋଣଟି ହେଲା କେତେ ପିଲେ? 3x। ଗୋଟେ କୋଣଟି କେତେ? ଏଟା 2x, ଏଟା ତାପରେ 3x। ତାପରେ ସେମିତି ତୃତୀୟ କୋଣଟି କେତେ? ତୃତୀୟ କୋଣଟି ସବୁ ପିଲେ କରିବ। ତୃତୀୟ କୋଣଟି ହେଲା 4x। ସେମିତି ପିଲେ ଚତୁର୍ଥ କୋଣଟି, କୋଉ କୋଣଟି? ଚତୁର୍ଥ କୋଣଟି କେତେ? 5x। ତାହେଲେ ମୋଟ ପିଲେ କେତେ ହେଲା ନା 2x, 3x, 4x, 6x। ସେଟା ଦେଇଛି ପିଲେ 6x। ତାହେଲେ ତମେ ଜାଣିଛ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ, ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ। ଇଂଲିଶରେ କହୁଛ according to question. 2x plus 3 equation କରିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଇକ୍ୱେସନ। ସମୀକରଣକୁ କଦାପି ପିଲେ ଭୁଲିବ ନାହିଁ, ଭୁଲିବ ନାହିଁ। କାରଣ ସମୀକରଣ ଯେକୌଣସି ଅଙ୍କ କଲାବେଳେ ସମୀକରଣ କ୍ରିଏଟ୍ କରିବ, ତାକୁ ସମାଧାନ କରିବ। ତେଣୁ 2x plus 3x plus 4x plus 6x is equal to 360। ତାହେଲେ ତିନି ଦୁନେ ଫାଇଭ, ପାଞ୍ଚ, ପାଞ୍ଚ ଚାରି ନଅ, ଛଅ, 15 ଏକ୍ସ। କେତେ ଏକ୍ସ ପିଲେ? 15 x is equal to 360। ତିନି ଦୁଇ ପାଞ୍ଚ, ଚାରି ନଅ ଛଅ, 15। X is equal to 360 divided by 15। ତାହେଲେ କେତେ ହେଲା ପିଲେ? 15 ଦୁନେ 30, 30 ହେଲେ ଛଅ, 15 ଚଉ 60। ଏକ୍ସ କେତେ ପିଲେ? 24। ଦେଖ, 15 ଦୁନେ 30, ଏ ଛଅ ଆଇଲା, 15 ଚଉ 60, ଏକ୍ସ 24। ତାହେଲେ ପିଲେ, ଚତୁର୍ଭୁଜର କୋଣ ଗୁଡ଼ିକ ତମେ ଜାଣିଛ। ପ୍ରଥମ କୋଣ କେତେ? 2x, 2x, 2 into 24, 24 ଦୁନେ 48 degree. ସେମିତି ଦ୍ୱିତୀୟ କୋଣ ପିଲେ, ଦ୍ୱିତୀୟ କୋଣ ହଉଛି 3x, 3 into 24 ସମାନ 24 ତିରି 72 ଡିଗ୍ରୀ। ତେଣୁ ଏହିପରି ଭାବେ କୋଣ ଗୁଡ଼ିକ ବାହାର କରିବ। ସେମିତି ତୃତୀୟ କୋଣ, ତୃତୀୟ କୋଣ ପିଲେ କେତେ ନା 4x, 4x, 4 into 24 ସମାନ 96। ତେଣୁ କୋଣ ଗୁଡ଼ିକୁ ଏହିପରି ଭାବେ ତମେ ବାହାର କରିବ। ତେଣୁ ସମସ୍ତେ ଚତୁର୍ଥ କୋଣ ମଧ୍ୟ ବାହାର କରିପାରିବ। ଚତୁର୍ଥ କୋଣ ହଉଛି 6x। ଚତୁର୍ଥ କୋଣ ପିଲେ କେତେ? 6x, 6 into 24, 24ରେ 6 ଗୁଣିଲେ ପିଲେ କେତେ ନା 100। ଦେଖ, 6x ବା, ତେଣୁ ଛଅ ଚଉ 24, ଚାରି ରଖିଲ ଦୁଇ, ଛଅ ଦୁନେ 12, ଦୁଇ 14, 144 ଡିଗ୍ରୀ। ତେଣୁ ଏହିପରି ଭାବେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ବାହାର କରିବ। ତାପରେ ଦେଇଛି ସାମନ୍ତରିକ ଚିତ୍ରର 2 ନମ୍ବର 2 I. ସମସ୍ତେ ଦେଖ, 2 IT କ'ଣ ଦେଇଛି ପିଲେ? 2 ନମ୍ବର 2 I. ସମସ୍ତେ ପ୍ରଶ୍ନଟିକୁ ଭଲକି ପଢିବ, ତାପରେ ତାକୁ ସବୁବେଳେ ସୂତ୍ର ପକେଇ ଇକ୍ୱେସନ କ୍ରିଏଟ କରିବ, ତାପରେ ସମାଧାନ କରିବ। ଦେଖ, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣର ପରିମାଣ ଗୋଟିକର ପରିମାଣ ଅନ୍ୟଟିର ପରିମାଣ 3/2 ଗୁଣ। ଇଏ ଗୋଟେ ପିଲେ ସାମନ୍ତରିକ ଚିତ୍ର। ଦେଖ, ତାହେଲେ ଗୋଟେ ଯଦି ଏକ୍ସ ହେଲା, ଗୋଟେ ହବ 3x/2, କିମ୍ବା ଏଇଟା ଏକ୍ସ ନିଅ, ତାହେଲେ ଏଇଟା କେତେ ହବ ପିଲେ? ଏଇଟା ଟିକେ ବଡ କୋଣ ତ ଚିତ୍ରରେ ଏକ୍ସ, ତାହେଲେ 3x/2 ଏଇ କୋଣଟି ହବ। ତମେ ଜାଣିଛ, ଗୋଟେ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ମୁଁ ଲେଟ୍ ଲେଖିବ, ଗୋଟିଏ କୋଣ 1 ନମ୍ବର ପିଲେ 2 I, ନା ଦୁଇ, ଏଇଟା ପିଲେ 2 ନମ୍ବର, ଏଇଟା 2 ନମ୍ବର ଖ ବିଭାଗ। କୋଉ ବିଭାଗ ପିଲେ? ଖ ବିଭାଗ। ତାହେଲେ ଲେଟ୍ ଗୋଟିଏ କୋଣ ହେଲା ଏକ୍ସ, ସବୁବେଳେ ମନେ ରଖିବ, ଗୋଟିଏ କୋଣ ହେଲା ପିଲେ ଏକ୍ସ, ଅନ୍ୟ କୋଣଟି ହେଲା ପିଲେ, ଅନ୍ୟ କୋଣଟି ମୋ ସୁନା ପିଲା ଗୁଡ଼ିକ କହିଦେବେ ନା 3x/2। କାରଣ ମାନେ ଆମର ଏଟା ଦେଇଛି ଅନ୍ୟ କୋଣଟି ଏକ୍ସ ର 3/2 ଗୁଣ। ତାପରେ according to question, x plus 3x by 2 is equal to 180। ତାପରେ ଲସାଗୁ ହେଲା 2, 2x plus 3x is equal to 180, 5xy is equal to 180 into 2, x is equal to 180 into 2 divided by 5, 5 3 15, 3 5 3 5 3 15, 3 5 30, 36 ଦୁନେ କେତେ? 72 ଡିଗ୍ରୀ। ଗୋଟିଏ କୋଣ ହେଲା ପିଲେ 72। ଅନ୍ୟ କୋଣଟି ଦେଖ, ଅନ୍ୟ କୋଣଟି 3x by 2, 3 into 72 divided by 2, 72, 2 3 6, 1 2 2 3 6, 2 3 6 ଆଇଲେ 212, 318, 8 3 108, ଗୋଟେ ହେଲା 108। ନିଶ୍ଚିତ ଭାବେ ଏଇଟା ପିଲେ ମୁଁ ଯୋଉ ଲେଖୁଥିଲି 3x by 2 ନବ, କାରଣ 108 ବଡ଼ ଦେଇଛି, ଚିତ୍ର ଅନୁସାରେ ଆମର ନବା, ଏଇଟାକୁ ନବା ଏକ୍ସ। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ଗୋଟିଏ କୋଣ ହେଲା କେତେ ପିଲେ? 72 ଡିଗ୍ରୀ, ଅନ୍ୟ କୋଣଟି ହେଲା 108। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବା ନାହିଁ ଏବଂ ମାଙ୍କ ପାଖରେ ତମର ଦୀର୍ଘାୟୁ କାମନା କରି ଟିକେ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।